ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ସରକାରୀ ଛାତ୍ରୀ ନିବାସ, ଆଉ ତା ଭିତରୁ ସାମ୍ନାକୁ ଆସୁଛି ଏକ ପରେ ଏକ ଚିନ୍ତାଜନକ ଚିତ୍ର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଧୀନ ଶୋଳବନ୍ଦ କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସ, ଯେଉଁଠି ରହୁଛନ୍ତି ପ୍ରାୟ 180 ଜଣ ଛାତ୍ରୀ। ସେହି ଛାତ୍ରୀ ନିବାସକୁ ନେଇ ଏବେ ଉଠିଛି ଗମ୍ଭୀର ପ୍ରଶ୍ନ। କାରଣ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି, ଆଉ ଦଶମ ଶ୍ରେଣୀର ଜଣେ ଛାତ୍ରୀ ନିଖୋଜ ହେବା ପରେ ପୁଲିସରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହି ତିନୋଟି ଘଟଣା ପରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଛାତ୍ରୀ ନିବାସରେ ଝିଅମାନେ ସତରେ ସୁରକ୍ଷିତ କି? ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେଉଥିଲା କି? ଡାକ୍ତରୀ ଟିମ୍ ଆସୁଥିଲେ କି? ଛାତ୍ରୀମାନଙ୍କ ଅସୁସ୍ଥତାକୁ କେତେ ଗୁରୁତ୍ୱ ଦିଆଯାଉଥିଲା? ଏବେ ଏହି ସବୁ ପ୍ରଶ୍ନ ଉଠୁଛି। ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ମିଳିନଥିବା ଅଭିଯୋଗ ହେଉଛି। ଏହି ସବୁ ଘଟଣା ଏବେ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ଏହି ସମସ୍ତ ଅଭିଯୋଗର ନିରପେକ୍ଷ ତଦନ୍ତ କରି ଯଦି କାହାରି ଦାୟିତ୍ୱହୀନତା ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ପାଟଣାଗଡ଼ରୁ ଶେଷଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।